ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଗୁରୁଦେବଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଜୟ ଶିଶୁ ଅନନ୍ତ, ଜୟ ଗୁରୁଦେବ, ଜୟ ବାବା ବଳିଆ। ମୁଁ ନିଆଳି ପ୍ରାଚୀ ପ୍ରାଚ୍ୟ ସଂଘର ସଲିଳା ମହାନ୍ତି ଶିଷ୍ୟା। ମୋର ଅନୁଭୂତି ଟିକେ କହିବା ପାଇଁ ଆଜି ସୁଯୋଗ ମିଳିଛି। ଆଉ ଜୀବନରେ ତ ଅନେକ ଅନୁଭୂତି ଅଛି, ହେଲେ ସେ ସମୟ ଆସି ପହଞ୍ଚି ନଥିଲା। କିନ୍ତୁ ଆଜି ଆଖି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଆମକୁ ଏ ଅନୁଭୂତି କହିବାର ସୁଯୋଗ ଦେଇଛନ୍ତି। କିନ୍ତୁ ବହୁ ବର୍ଷ ହେଲାଣି ଭାବୁଥିଲି କିଛି ଅନୁଭୂତି କହିବା ପାଇଁ, କିନ୍ତୁ ସେ ସୁଯୋଗ ମିଳିନଥିଲା। କିନ୍ତୁ ମୋର ତ ଅନେକ ଅନୁଭୂତି, ଆଉ ମୋ ଝିଅ ବି ବହୁତ ଅନୁଭୂତି ତାର ଅଛି, ସିଏ ବି ତାର ସୁଯୋଗ ପାଉନି କହିବା ପାଇଁ। କିନ୍ତୁ ମୋର ବଡ଼ ଝିଅ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ ଡିଭିଜନ CWCରେ ସେ ସୁପରିଟେଣ୍ଡେଣ୍ଟ ପୋଷ୍ଟରେ ଅଛି। କିନ୍ତୁ ତାର ଗୋଟେ ପୁଅଟିଏ, ସେ ପୁଅକୁ ଆଣିକି ଘରକୁ ଆସିଥିଲା। କହିଲା, ବୋଉ, ଆଉ ବାବାଙ୍କୁ ଟିକେ ଦର୍ଶନ କରିବାକୁ ଯିବା ପାଇଁ ମୋର ମନ ହେଉଛି, ମୁଁ ଟିକେ ବାବାଙ୍କୁ ବହୁତ ଦିନ ହେଲି ଦର୍ଶନ କରିନି। ସେଠୁ ମୁଁ କହିଲି, ହଉ ଯିବା। କିନ୍ତୁ ଜୋଇଁ ଟିକେ ଆମର ବାବାଙ୍କୁ, ବାବା ଇଏ ଦୀକ୍ଷା ଫିକ୍ଷା ଏସବୁକୁ ଟିକେ ବିଶ୍ୱାସ କରନ୍ତିନି। ତେଣୁ ସିଏ କହିଲା, ତମ ଜୋଇଁ ତ ବାବା କୁ ଏମିତି ବିଶ୍ୱାସ ତାଙ୍କର ଟିକେ ନାହିଁ, ଆଉ ତେଣୁ ସେ ନେବେନି ମୋତେ ଆଶ୍ରମ, ଆଉ ଆଶ୍ରମ କଥା କହିଲେ ରାଗିବେ, କ'ଣ କରିବେ, ଆଉ ମୁଁ କେମିତି ବାବାଙ୍କୁ ଟିକେ ଦର୍ଶନ କରିବି? ଏମିତି ହିଁ ଆଉ ଦର୍ଶନ କରିପାରିଲାନି। ସେ ପୁଣି ତାର ଛୁଟି ପୁରିଗଲା, 6 ମାସ ମୋ ପାଖରେ ରହିଲା। ସେଇଠୁ ପୁଣି ନାତିକି ନେଇକରି ପୁଣି ତାର ସ୍କୁଲ ଖୋଲିଲା, ସେ ଗଲା ହାରି। ସେଠି ଯାଇ ମନ ତାର ଦୁଃଖ ହେଲା। କହିଲା, ଏତେ ଦିନ 6 ମାସ ରହିଲି, ଟିକେ ଆଶ୍ରମ ଯାଇପାରିଲିନି କି ବାବାଙ୍କୁ ଦର୍ଶନ କରିପାରିଲିନି, ଆଉ ତା ମନରେ ଅନେକ ଦୁଃଖ ଥିଲା। ସେଠି ଯାଇ ଆଠମଲ୍ଲିକରେ ପହଞ୍ଚିଲା। ପହଞ୍ଚିଲାର 4-5 ଦିନ ପରେ ତେଣୁ ସେ ଯାଇକି କହିଲା, ବୋଉ, ଅନ୍ନପ୍ରାଶନଟା ଏଇଠି କରିଦେଇକି ଯିବି ନିଆଳିରେ। ଆଉ ମୁଁ କହିଲି, ହଉ ତାହେଲେ ଏଇଠି ଶିବ ମନ୍ଦିରରେ କରିଦେବା ଅନ୍ନପ୍ରାଶନଟା, ଆଉ ତୁ ଯିବୁ ଭାରି, ଆଉ ତ ଛୁଟି ଫୁଟି ତୋର ନାହିଁ, ଏତେ ଦିନ ଛୁଟି ଦେଲଣି, ଆଉ କ'ଣ ଛୁଟି ମିଳିବ? ଏଇ ନିଆଳିରେ ଅନ୍ନପ୍ରାଶନଟା ହେଇଯିବ ହେଲା। ତେଣୁ ଆମର ଛୁତିକିଆ ହେଇଗଲା। ଆଉ ଅନ୍ନପ୍ରାଶନଟା ଯେଉଁ ଡେଟ୍ଟା ଆମେ ଧରିଥିଲୁ, ଅନ୍ନପ୍ରାଶନ ପାଞ୍ଜିରୁ ଦେଖିକିରି ଅନ୍ନପ୍ରାଶନ ଦିନଟା ସ୍ଥିର କରିଥିଲୁ, ସେ ଦିନଟାକୁ ଆମର ଛୁତିକିଆ ହେଇଗଲା। ତେଣୁ ଆମେ କରିପାରିଲୁନୁ। ତାର ସେଇଠୁ ଛୁଟି ସରିଗଲା, ସିଏ ଗଲା ଭାରି। ଯିବାର 8 ଦିନ ପରେ ବାବାଙ୍କର ଆଠମଲ୍ଲିକରେ ଗୋଟେ ବିରାଟ ପୋଷ୍ଟର ପ୍ରବଚନ ସଭା କାର୍ଯ୍ୟ ବୋଲି ମରା ହେଇଛି। ସିଏ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ବାବା କ'ଣ ଆଠମଲ୍ଲିକ ଆସିବେ ନା କ'ଣ? ସେଇଠୁ ତା ମନ ଭାରି ଖୁସି ହେଇଗଲା। ଡେଟ୍ ଦେଖିକି କହିଲା, ହଉ ବାବା ଆସିବେ ଯଦି ତାହେଲେ ମୁଁ ପୁଅକୁ ନେଇକିରି ଟିକେ ବାବାଙ୍କ ପାଖକୁ ଯିବି। ତା ମନରେ କ'ଣ ଭାବନା ଗୋଟେ ଆସିଲା। ସେଇଠୁ ସେ ନିଜେ ନିଜେ ହାତ ତିଆରି କ୍ଷୀରି ଟିକେ କରିକିରି ନେଇକିରି ଗଲା। ବାବା ପୁଅକୁ ଯେମିତି ଦେଖିଲେ ଟିକେ ହସିଦେଲେ, ପୁଅ ବି ବାବାଙ୍କୁ ଦେଖି ହସିଦେଲା। ବାବା ଟିକେ ବେତ ଲଗେଇଦେଲେ ପୁଅ ମୁଣ୍ଡରେ, ବାବା ବି ଗୋଟେ ଫଳ ଦେଲେ ଖାଇବା ପାଇଁ। ଝିଅ ଯେଉଁ କ୍ଷୀରି ଟିକେ କରି ନେଇଥିଲା, ସେ କ୍ଷୀରି ଦିହରେ ବାବା ଟିକେ ତୁଳସୀ ପକେଇଦେଲେ। ସେ କ୍ଷୀରି ବାବା କହିଲେ, ଯା, ତୋ ପୁଅର ଏଇଠି ଅନ୍ନପ୍ରାଶନ ହେଇଗଲା। ଆଉ ଝିଅ କହିଲା, ବୋଉ, ମୋ ମନ କଥା କ'ଣ ବାବା ଜାଣିପାରିଲେ? ମୁଁ ସେଠି ଦର୍ଶନ କରିପାରିଲିନି, 6 ମାସ ରହିଲି, ଦର୍ଶନ କରିପାରିଲିନି, ଆଉ ଆଠମଲ୍ଲିକ ଆସିଲା ପରେ ବାବା ମୋତେ ଆସିଛନ୍ତି ଦର୍ଶନ କରିବା ପାଇଁ। ମୁଁ ମୋ କଥାରେ, ମୋ ମନ କଥାରେ ବାବା କ'ଣ ଏଠିକି ଆସିଛନ୍ତି, ପ୍ରୋଗ୍ରାମ କରିଛନ୍ତି? ଏଠି ତ କେହି ଲୋକ ନାହାନ୍ତି, 5-10 ଜଣ ଲୋକ ବି ମିଳିବା ଏଠି କଷ୍ଟ। ତେଣୁ ଏତେ ବଡ଼ ପ୍ରୋଗ୍ରାମ କେମିତି ଏଠି, ଏତେ ବଡ଼ ପୋଷ୍ଟର ମରା ହେଇଛି, ପ୍ରୋଗ୍ରାମ କେମିତି କ'ଣ? ମୋତେ ଯେମିତି ଲାଗିଲା ବାବା ମୋ ଅନ୍ତର କଥା ଜାଣିକିରି ଆସିଛନ୍ତି ମୋତେ ଦର୍ଶନ ଦେବା ପାଇଁ। ମୁଁ ତ ଦର୍ଶନ କରିପାରିଲିନି।
କିନ୍ତୁ ବାବା ସେଥିପାଇଁ ମୋ ମନ କଥା ଜାଣି କ'ଣ ପଳେଇ ଆସିଲେ ନା କ'ଣ? ତା ଭିତରେ ଅନେକ ଦୁଃଖ ଆଉ ଖୁସିରେ ବି ସେ କାନ୍ଦି ପକେଇଲା। ସେ ପୋଷ୍ଟର ଦେଖିକିରି ଖୁସିରେ କାନ୍ଦି ପକେଇଲା। କହିଲା, ବାବା, ମୁଁ ତୁମକୁ ଦର୍ଶନ କରିପାରିନଥିଲି, କିନ୍ତୁ ତମେ ମୋ ମନ କଥା ଜାଣିକିରି ଆସି ଆଠମଲ୍ଲିକରେ ପହଞ୍ଚିଛ। ତେଣୁ ପୁଅକୁ ନେଇକିରି ଅଟୋ କରିକିରି ନିଜେ ଯାଇ ବାବାଙ୍କ ପାଖରେ ପହଞ୍ଚିଲା। କେବଳ ବାବାଙ୍କୁ ସେ ଦର୍ଶନ କରିଛି, ଆଉ ପ୍ରବଚନ କାର୍ଯ୍ୟକ୍ରମରେ ବେଶୀ ଯୋଗ ଦେଇପାରିନି। ଆଉ ସେଦିନଠୁ ବି ସେ ବାବାଙ୍କୁ ଏପର୍ଯ୍ୟନ୍ତ ହେଲେ ହିଁ ସାକ୍ଷାତରେ ଦର୍ଶନ କରିନି, ଯାହା ସେ ମାନେ ସୂକ୍ଷ୍ମ ଚକ୍ଷୁରେ ଦର୍ଶନ କରିଥିବ। କିନ୍ତୁ ମନ ଭିତରେ ତାର ବାବାଙ୍କ ପ୍ରତି ବହୁତ ଦୁଃଖ ଯେ ଦର୍ଶନ କରିପାରୁନି ବୋଲି। କେଉଁଦିନ ସେ ସୁଯୋଗ ଆସିବ, ବାବାଙ୍କୁ ଦର୍ଶନ କରିବ, ସେ କଥା ତ ମୁଁ କିନ୍ତୁ ସବୁବେଳେ ତାକୁ ମୁଁ କହିଥାଏ ଯେ ମା, ତୁ କେହି ଦୁନିଆରେ ଭରସା ନାହାନ୍ତି, ଏକମାତ୍ର ବାବା। ତେଣୁ ସେଇ ଗୁରୁଶକ୍ତି ତୋର ସବୁବେଳେ, ସବୁ ସମୟରେ, ସବୁଠି, ସବୁ ଜାଗାରେ ହିଁ କାମ କରିବ। ତୁ ଯେତେ ଯାହା ଯାହାକୁ ଯେମିତି ପ୍ରକାର ଯେଉଁ ସମୟରେ ତୁ ଡାକିବୁ, ସେ ସମୟରେ ସେ ହିଁ ସେ ତୋ ଡାକ ଶୁଣିବେ। ସିଏ ବି ପାଠ ପଢ଼ୁଥିଲା, +2 ଯେତେବେଳେ ପଢ଼ୁଥିଲା ନିମାପଡ଼ାରେ, ସେତେବେଳେ ବି ବାବା ତା ପାଖକୁ ଯାଇ ମୋତେ ବି ସ୍ୱପ୍ନରେ ଆସି କହିଲେ, ତୁ ତାକୁ ହଷ୍ଟେଲରେ ଛାଡ଼ିଛୁ, ସେ ସବୁବେଳେ ଶୋଉଛି, ପାଠ ପଢ଼ୁନି। ମୋତେ ବି ଏମିତି ଅନୁଭୂତି କହିଥିଲେ। ମୁଁ ସେଇଠୁ ଫୋନ୍ କରି କହିଲି, ମୁଁ କହିଲି, ମା, ତୁ କ'ଣ ପାଠ ପଢ଼ୁନୁ? ବାବା ମୋତେ ସେ ସ୍ୱପ୍ନରେ କହୁଛନ୍ତି ଯେ ସେ ଖାଲି ଶୋଉଛି, ପାଠ ପଢ଼ୁନି, ଏ କଥା କ'ଣ ସତ? ମୁଁ ସେଇଠୁ ଫୋନ୍ କଲାବେଳକୁ, ଆଉ ପିଲା କ'ଣ ଶୋଇଲେ କ'ଣ କହିବେ ଆମେ ଶୋଇଛୁ ବୋଲି? ସେ କେବେ ବି ମାନିବେନି। ମୁଁ କହିଲି, ମା, ମୁଁ ସିନା ଆଖିରେ ଦେଖିପାରୁନି, କିନ୍ତୁ ମୋ ଗୁରୁ ସବୁ ଦେଖୁଛନ୍ତି। ତେଣୁ ତୁ ଗୋଟେ ଗୁରୁ ଆଶ୍ରିତ, ତେଣୁ ତୁ କ'ଣ କରୁଛୁ ନ କରୁଛୁ ସେ ସବୁ ସ୍ୱଚକ୍ଷୁରେ ଦେଖୁଛନ୍ତି। କିନ୍ତୁ ନହେଲେ ମୋତେ କାହିଁ ସ୍ୱପ୍ନରେ ଏକଥା କହିଥାନ୍ତେ? ମୁଁ ଯେତେ ଫୋନ୍ କଲି, ତାକୁ ପଚାରିଲି, ସେ କହିଲେ, ନାଇଁ ବୋଉ, ମୁଁ ପଢ଼ୁଛି। ଆଉ ମୁଁ କହିଲି, ବାବା କ'ଣ ମିଛ କହିବେ? ତୁ ଆଉ କାହା କଥା କହିଥିଲେ, ସାଙ୍ଗ ପିଲା କିଏ କହିଲେ ମୁଁ ସେଇଟା ମିଛ ଭାବିଥାନ୍ତି, ଆଉ ବାବା କ'ଣ ମିଛ କହିବେ? ତେଣୁ ଏମିତି ଅନେକ ଅନୁଭୂତି ତ ଅଛି। ବାବା ମୋର ସାଥୀ ସାଥିରେ ତ ସବୁବେଳେ ଅଛନ୍ତି। ମୋ ସ୍ୱାମୀ ବି ବହୁତ ମାନେ ତାଙ୍କର ଭାବ ଭକ୍ତି, ବାବା ମୋ ଆଗେ ଆଗେ ଚାଲୁଛନ୍ତି ବୋଲି ସବୁବେଳେ ବାବା ସେ କୁହନ୍ତି। ବାବା ଆମ ପାଖେ ପାଖେ ଅଛନ୍ତି। ଗୁରୁ ଶକ୍ତି ଆମର ବହୁତ କାମକୁ ପୂରଣ କରୁଛି। ତେଣୁ ଆମେ ତ ନିମିତ୍ତ ମାତ୍ର ବା ତାଙ୍କର ଅନନ୍ତ ଅନୁଭୂତିକୁ କେତେ ପରିମାଣରେ ବା ଆମେ କହିପାରିବୁ? ଯାହା କହୁଛୁ ଏହା ହିଁ ପ୍ରାକ୍ଟିକାଲ କଥା। ଏହାକୁ ଆମେ କିଛି ଅଲଗା ରୂପରେ କହିପାରିବୁନୁ ଯେ ଗୁରୁଶକ୍ତି ଏତେ ମହାନ, ଏତେ ଶକ୍ତିଦାତା ସେ। ତେଣୁ ଆମେ ତାଙ୍କ ବିଷୟରେ କହିବା ପାଇଁ ବହୁତ ବହୁତ ଆଶା ଆକାଂକ୍ଷା ରଖିଛୁ। ଆଗକୁ ବି ବହୁତ କହିବୁ, ବହୁତ ଅନୁଭୂତି ବି ଆମ ଭିତରେ ରହିଛି। ଆଉ ସ୍ୱଳ୍ପ ସମୟ ଭିତରେ ଆମେ ଯେତିକି କହିପାରୁଛୁ, ସେତିକି ହିଁ ଆମର ଗୁରୁ ଶକ୍ତି ଆଉ ଗୁରୁ କୃପା। ଜୟ ଗୁରୁଦେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।